ସୁଆର ମହାସୁଆର ନିଯୋଗର ସମ୍ପାଦକ ତଥା ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀ, ଯାହାଙ୍କୁ ଆଜି ସକାଳୁ ହିଁ ହତ୍ୟା କରିଛନ୍ତି ୨ ଜଣ ଦୁର୍ବୃତ୍ତ ଆସି। କାଳିଆ ପଢ଼ିଆରୀ ନାଁରେ ସେ ପରିଚିତ ଥିଲେ ଏବଂ ସେ ତାଙ୍କ ବାରବାଟୀ ଜାଗା ଘର ପାଖରେ ହିଁ ଯେତେବେଳେ ବସିଥିଲେ ସେତେବେଳେ ତାଙ୍କୁ ଗୁଳି ମାଡ଼ କରାଯାଇଛି ଏବଂ ୨ ଜଣ ଦୁର୍ବୃତ୍ତ ଆସି ୨ ରାଉଣ୍ଡ ଗୁଳି ଫୁଟେଇ ପଳେଇ ଯାଇଛନ୍ତି କି ଗୋଟେ ଫେରାର ହୋଇଯାଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡର ଆଗ ପଛରେ ଗୁଳି ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଇଥିଲା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳି ମାଡ଼ ପରେ ଦୁଇ ଦୁର୍ବୃତ୍ତ ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କୁ ଖୋଜିବା ପାଇଁ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏସ୍ପି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ବି କରିଛନ୍ତି। ଆଉ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ହତ୍ୟାକାଣ୍ଡ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପୋଲିସ ପାଇଁ ପ୍ରାଥମିକତା ହେବ, ଚ୍ୟାଲେଞ୍ଜ ବି ହେବ। ଏନେଇ ୪ଟି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି।
ଏଇଟା ବହୁତ ଦୁଃଖଦାୟୀ ଘଟଣା ଅଛି और शॉकिंग ଘଟଣା ଅଛି और ଆମେ ଇମିଡିଏଟଲି ପୁଲିସ ୟାର ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ଅତି ଶୀଘ୍ର ଆମେ ଆକ୍ୟୁଜ ଯିଏ ବି ୟାକୁ କମିଟ୍ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ और हमारा ବର୍ତ୍ତମାନ ଇନକ୍ୱେଷ୍ଟ ବି ଆରମ୍ଭ ହେଇଗଲା। ଅତି ଶୀଘ୍ର ଆମେ ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକେ ବଡି को ଫ୍ୟାମିଲି को ହ୍ୟାଣ୍ଡ ଓଭର କରିବୁ और ଆକ୍ୟୁଜ ଯିଏ ବି ଅଛନ୍ତି ତାଙ୍କୁ ଆରେଷ୍ଟ।
जो लीगल प्रोसीजर फॉलो କରିବା କଥା ସେଟା ହଉଛୁ, କିନ୍ତୁ ଯୋ ମୁଦଲା ମାନେ ଅଛନ୍ତି, ଯୋ ଏକ୍ୟୁଜ୍ଡ ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। କିଛି ଡିଟେଲ ଏବେ ଇନଭେଷ୍ଟିଗେସନର କହି ହବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି କି ଯୋଉମାନେ ଏକ୍ୟୁଜ୍ଡ ଅଛନ୍ତି ତାକୁ ଡିଟେନ୍ କରାଯିବ। ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହବ ନାହିଁ।
ଦେଖନ୍ତୁ, ବଡ଼ ମର୍ମାହତ ମାନେ ସେବାୟତଙ୍କ ଉପରେ ପୁରା ଆଗ।
କେତେବେଳେ ହତ୍ୟା କରାହେଲା, କୋଉ ଜାଗାରେ?
ମୁଁ ଆଜ୍ଞା ସେ କଥା କହିପାରିବିନି। ଶୁଣୁଛି ମୁଁ ଯାହା ଯେ ଜାଗାରେ ବାରବାଟୀ ଜାଗାରେ ତାକୁ ଏପରି କଲେ ମର୍ମାହତ, ଦୁଃଖିତ। ତାପରେ ମୁଁ କିଛି କହିପାରିବିନି।
ଏଠି ପୋଲିସର ଢିଲାପନ ରହୁଛି, ଯାହାଦ୍ୱାରା କି ଆଜି ଏଭଳି ଗୋଟେ ଘଟଣା ଘଟିଲା। ୟା ପୂର୍ବରୁ ଗୁଣସିଂହାରେ ମର୍ଡର କେସ୍ ହେଇଥିଲା। ୟା ପୂର୍ବରୁ ଅନେକ ମର୍ଡର ହେଉଛି ପୁରୀରେ। ଦେଖୁଛନ୍ତି ଆପଣମାନେ, ପ୍ରତ୍ୟେକ ମାସେ 2 ମାସ 3 ମାସରେ ଗୋଟେ ଗୋଟେ ମର୍ଡର ହେଉଛି ପୁରୀରେ। ତେଣୁକରି ଏଠି ଅପରାଧର ଚରଭୂଇଁ ମାନେ ହେଲାଣି ପୁରୀ ସହର।
ଏଇ ଯୋଉ ତୀର୍ଥସ୍ଥାନ ଭଳିଆ ଜାଗାରେ ଏଇଭଳିଆ ଗୁଣ୍ଡାରାଜ, ଗୁଣ୍ଡାଗର୍ଦି ଏସବୁ ବନ୍ଦ କରିବା କଥା, ଦୃଢ଼ ହସ୍ତରେ ଦମନ କରିବା କଥା। ଏସବୁ ଜିନିଷକୁ ଅବହେଳା କଲେ ଆଗକୁ ଆଗକୁ ବହୁତ ବିସ୍ଫୋରକ ସ୍ଥିତି। ବହୁତ ଅବାଗିଆ ଲାଗୁଛି। ଆମେ ଶୁଣିକି ତ ଆମକୁ ମାନେ ଭାରି କଷ୍ଟ ଲାଗୁଛି। ଦିନ ଦ୍ୱିପହରେ ମଧ୍ୟ ସମସ୍ତେ ଖୁଲମ ଖୋଲା କାମ ଚାଲିଛି ୟା ଭିତରେ। ତେଣୁକୁ ଦୃଢ଼ ହସ୍ତରେ ଦମନ କରାଯାଉ।
ଏ ଦିଗରେ ଆମେ ଆଜି ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପଧାନୀ ଅଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଧାନୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଯେଉଁଭଳି ଭାବରେ ଆଜି ଶ୍ରୀକ୍ଷେତ୍ର ପୁରୀରେ ଯେଉଁଠି ସବୁବେଳେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥାଏ, ଚଳଚଞ୍ଚଳ ଥାଏ ଶ୍ରୀକ୍ଷେତ୍ର, ଆଜି ସେଠାରେ ଜଣେ ସେବାୟତଙ୍କୁ ଗୁଳି କରି ହତ୍ୟା କରାଗଲା, ଏ ଦିଗକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମର ପୁରୀ ଗୋଟେ ତୀର୍ଥ ଜାଗା, ଏଇଟା ଗୋଟେ ସାତ୍ତ୍ୱିକ ଜାଗା, ଯେଉଁଠି ଏଠି କୌଣସି ପ୍ରକାର ଗୁଳି ଫୁଟିବା, ଗଣ୍ଡଗୋଳ ହେବା, ଏଇଟା ଗୋଟେ ବାହାରକୁ ଗୋଟେ ଖରାପ ମେସେଜ ଯାଉଛି। ଏଇଟା ଗୋଟେ ହେବା କଥା ନୁହଁ, କାରଣ ପୁରୀ ଅନ୍ୟ କେଉଁଠି ହେଇଥିଲା ଅଲଗା କଥା। ଏଠି ଠାକୁରଙ୍କ ଜାଗାରେ ଏମାନେ ମଧ୍ୟ ଜଗନ୍ନାଥଙ୍କ ସେବାୟତ, ଯେଉଁମାନଙ୍କର କାମ ହେଉଛି ଜଗନ୍ନାଥଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେବା। ଦରକାର ପଡ଼ିଲେ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଅଳ୍ପ ସମୟ ଭିତରେ ରୋଷେଇ କରି ଖାଇବାକୁ ଦିଅନ୍ତି। ଆଜି ତାଙ୍କର ମୃତ୍ୟୁ ଘଟିଲା, ଅକାଳ ବିୟୋଗ ଘଟିଲା। କାଲି ସନ୍ଧ୍ୟାରେ ସେ ହାଟମୁଣ୍ଡ ଛକରେ ବୁଲୁଥିଲେ। ବାରବାଟୀ ଜାଗା ପାଖରେ ଗୋଟେ ହରିଚରଣ ସାହିରେ ଗୋଟେ ପ୍ରମୁଖ ଜାଗା ଅଛି, ହାଟ ଜାଗା ଅଛି, ସେଠି ସେ ଯାଉଥିଲେ, ଦହିବରା ଖାଇଥିଲେ, ପିଲାଙ୍କ ପାଇଁ ଆଣିଥିଲେ। ସକାଳେ ମଧ୍ୟ ଆସିଥିଲେ। କାଲି ମଧ୍ୟ ତାଙ୍କର କୋଇଲି ବୈକୁଣ୍ଠ ଅଫିସ୍ କିଛି ଯାଇଥିଲେ। ତାଙ୍କର ଯେଉଁ ଅଛି ଆମର ଦ୍ୱିପହର ଦୁପରେ ସେ ମଧ୍ୟ ମାଲ ବୋହିକିରି ଭୋଗ କରିଥିଲେ। କିନ୍ତୁ ଯେ ତାଙ୍କର ଯେ ଆଜି ହଠାତ୍ ସକାଳୁ ଅକାଳ ମୃତ୍ୟୁ ଘଟିବ, ଏଇଟା ସେ କେବେ ସୁଦ୍ଧା ସ୍ୱପ୍ନରେ ବି ଭାବିନଥିଲେ। ଘଟଣା ହେଉଛି ଏଇ ଯେଉଁ ଘଟଣାକୁ ଗୋଟେ କ୍ରିୟାର ପ୍ରତିକ୍ରିୟା ଭାବେ ଭାବିବାକୁ ଆମେ ବାଧ୍ୟ। କାହିଁକି ନା ଅତୀତରେ ଯେଉଁ ସେବାୟତ ଆମର ମରିଯାଇଥିଲେ ଗୁଣ ସିଙ୍ଗାରୀ, ତାଙ୍କ ନାଁ ଭଗବାନ ସିଙ୍ଗାରୀ, ସେ ମରିଯାଇଥିଲେ। ତାଙ୍କର 9 ବର୍ଷ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏଇଭଳି ଭାବରେ ଗୁଳିକାଣ୍ଡରେ ତାଙ୍କ ମୃତ୍ୟୁ କରାଯାଇଥିଲା, ମୃତ୍ୟୁ ହୋଇଥିଲା। ଏବଂ ସେଇ ଗୁଳିକାଣ୍ଡରେ ଆମର ଯିଏ ଆମର କୃଷ୍ଣଚନ୍ଦ୍ର ପ୍ରତିହାରୀ, ଯିଏକି ଆମର ସୁଆର ମହାସୁଆର ନିଯୋଗର ପ୍ରେଜେଣ୍ଟଲି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଆଉ ସେ ମଧ୍ୟ ଆଗରୁ ପରିଚାଳନା କମିଟିର ସଦସ୍ୟ ଥିଲେ, ସିଏ ସେଥିରେ ଅଭିଯୁକ୍ତ ଥିଲେ, ମାନେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। କିନ୍ତୁ ଘଟଣାଚକ୍ରରେ ଜୁଡ଼ିସିଆରୀ ଦ୍ୱାରା ସେ ନିର୍ଦ୍ଦୋଷରେ ମୁକ୍ତ ହେଲେ। ନିର୍ଦ୍ଦୋଷରେ ମୁକ୍ତ ହେବାର ବିଶେଷ ଦିନ ଯାଇନି, ପ୍ରାୟ 15 ଦିନ ଖଣ୍ଡେ ବୋଧ ହେବ କୋର୍ଟରୁ ନିର୍ଦ୍ଦେଶ ଆସିଥିଲା, ତାଙ୍କୁ ଦୋଷମୁକ୍ତ କରାଗଲା। ତାହାର ଅଳ୍ପ ଦିନ ପରେ ଏଇ ଗୁଳିକାଣ୍ଡ ଘଟିଛି। ଘଟଣାଚକ୍ରରେ ଆମର ପୁରୀର ପ୍ରାୟ ସମସ୍ତ ଲୋକମାନେ ଜାଣିଛନ୍ତି। ପ୍ରକୃତ ସତ୍ୟ ତ ଭଗବାନଙ୍କୁ ଜଣା, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଗୁଣ ସିଙ୍ଗାରୀ ତାଙ୍କ ମା ମଧ୍ୟ ବଞ୍ଚିଛନ୍ତି। ତାଙ୍କ ମା ତାଙ୍କ ପୁଅର ମୃତ୍ୟୁରେ ସେ ଅତି ମ୍ରିୟମାଣ ହେଇଛନ୍ତି।
ଯାହା ଆଶା କରାଯାଉଛି ଯେ ଗୋଟେ କ୍ରିୟାର ପ୍ରତିକ୍ରିୟା ହିସାବରେ ଏହି ଘଟଣା ଘଟିଛି। ଯେତେବେଳେ ନିର୍ଦ୍ଦୋଷରେ ମୁକ୍ତ ହୋଇଗଲେ ଏବଂ ପୁଣି ଖୋଲାଖୋଲି ଭାବରେ ଆସିଲେ, ଜନମାନସରେ ପରିଚିତ ହେଲେ, ତାଙ୍କର ମଧ୍ୟ ପ୍ରଭାବ ରହିଛି। ଆଉ ଯେହେତୁ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ଗୋଟେ ଅତି ବିରାଟ ମନ୍ଦିର, ବିରାଟ ତାର ବ୍ୟବସ୍ଥା, ତା ଭିତରେ ଯେତେବେଳେ ପରିଚାଳନା କମିଟିର ସେ ମେମ୍ବର ଥିଲେ, ଯେଉଁ ଦୁଇ ଚାରି ଜଣ ମେମ୍ବର ହୁଅନ୍ତି ସେବାୟତମାନଙ୍କ ଭିତରୁ ସେ ତା ଦେହରୁ ଜଣେ ଥିଲେ, ତେଣୁ ପ୍ରଭାବଶାଳୀ ମଧ୍ୟ ଥିଲେ, ତାଙ୍କର ପଲିଟିକାଲ ଲିଙ୍କିଂ ମଧ୍ୟ ଥିଲା। କିନ୍ତୁ କଥା ହେଉଛି ଆମର ପୁରୀ ବିଧାୟକଙ୍କୁ ମଧ୍ୟ ସେମିତି ଗୁଳିମାଡ଼ ହେଇଥିଲା। ଇଏ ସବୁ ଗୋଟିଏ ଘଟଣା, ଇଏ ସବୁତକ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଇଟାକୁ ଆମର ପ୍ରଶାସନ ଏଇଟାକୁ ହିସାବକୁ ନେବା କଥା। ଯଦି ସେ ମୁକ୍ତ ହୋଇଗଲେ ଯେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଯେ ଅପେକ୍ଷା କରିଥିବେ କ'ଣ ଗୋଟେ ଘଟଣା ଘଟିବା ପାଇଁ, ତ ସେଥିରେ ମଧ୍ୟ ତାଙ୍କର ଟିକେ ଇଣ୍ଟ୍ୟୁସନ୍ ରହିବାର ଥିଲା, ସେ ଅନୁମାନ କରିବାର ଥିଲା ନାଇଁ କ'ଣ ଗୋଟେ ହେବ। କାରଣ ଗୁଳି ମାଡ଼ ହେଲା ପରେ ଅପରାଧୀକୁ ଧରିବାକୁ ସମସ୍ତେ ଖୋଜୁଛନ୍ତି। ଟ୍ୟାଲେଣ୍ଟେଡ଼ ଲୋକ ସେଇମାନେ ଯେଉଁମାନେ ଆଣ୍ଟିସିପେଟ୍ କରିବେ ନାଇଁ କ'ଣ ଗୋଟେ ଘଟଣା ଘଟିବାକୁ ଯାଉଛି, ତା ପୂର୍ବରୁ ପ୍ରିକସନାରୀ ମେଜରଟା କେମିତି ନିଆଯିବ, ଯେଉଁଟାକି ନିଆଯାଇ ନାହିଁ। କାରଣ ଏଇ ଯାହାକୁ ଯିଏ ମରା ଥାଏ ସିଏ ବି ସେମିତି ପ୍ରଭାବଶାଳୀ ଥିଲେ, ସିଏ ବି ଜଣେ ବରିଷ୍ଠ ସେବାୟତ ଥିଲେ, ଇଏ ବି ସେମିତି କମ୍ ନୁହନ୍ତି, ଦିହେଁ ଦୁଇଟି କମ୍ ନୁହଁ। ଏଇଟା ଦୁଇଟା ଗୋଟେ ପରିବାର ବିଷୟରେ ଗୋଟେ ମନାନ୍ତର ରହି ଆସିଲା। ଏବେ ମଧ୍ୟ ବି ଯଦି ପୁଣି ପ୍ରିକସନାରୀ ଖାଲି ଆରେଷ୍ଟ କରିଦେଲେ ଦୋଷୀକି ହେବନି, ପୁଣି ଯଦି ପ୍ରିକସନାରୀ ମେଜର ନ ନିଆଯାଏ ଏଇ କାଳିଆ ପଡ଼ିଆରେ ସିଏ ମଧ୍ୟ ପ୍ରଭାବଶାଳୀ ଗୋଷ୍ଠୀର ଅଛି, ଦେଖିବାକୁ ମିଳିବ।
ଆଗାମୀ ଦିନରେ ମଧ୍ୟ ଏଭଳି ପ୍ରତିକ୍ରିୟା ଆହୁରି ଦେଖିବାକୁ ମିଳିବ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ଯାହା ଶ୍ରୀଯୁକ୍ତ ପ୍ରଧାନୀ କହିଲେ, ଯୋଉ 2012ର ଘଟଣାକ୍ରମ ପୁଣି ଥରେ ପୁନରାବୃତ୍ତି ହେଲା ଏବଂ ଏଭଳି ଘଟଣା ଗୁଡ଼ିକ କିଛି ଲିଙ୍କ ଥିବା ମଧ୍ୟ କୁହାଯାଉଛି, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ, ନିଜେ ଏସପି ମଧ୍ୟ ସ୍ୱୀକାର କରିଛନ୍ତି। କେମିତି କଣ ତଦନ୍ତର ଦିଗ ଯିବ?
ଏକଦମ ମୁଁ ଦାମବାବୁ ଯୋଉ କଥା କହୁଛନ୍ତି ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ସିଏ ଖାଲି ଯେ ଜଣେ ସେବାୟତ ମୁଖ୍ୟ ଦାମବାବୁ ନୁହନ୍ତି, ସେ ଜଣେ ସେଠି ପ୍ରତିଷ୍ଠିତ ବ୍ୟକ୍ତି। ସିଏ ସବୁ କଥା ଜାଣନ୍ତି, ସମସ୍ତଙ୍କ ସାଙ୍ଗରେ ମିଶନ୍ତି। ତେଣୁ ସେ ଯାହା କହୁଛନ୍ତି ତାକୁ ଅସ୍ୱୀକାର କରିବା ନୁହେଁ। ଗୋଟିଏ ମୋର ପୋଲିସର ତଦନ୍ତ କଣ ହବ ଯୋଉ କଥା ଆପଣ ପଚାରୁଛନ୍ତି, ତା ଟେଲିଭିଜନ ମାଧ୍ୟମରେ ଆଲୋଚନା ହେବା ଉଚିତ ନୁହେଁ। କାରଣ ଆପଣ ଜଣେ ପୁଲିସ କର୍ମଚାରୀ, ମାନେ ମତେ ପଚାରୁଛନ୍ତି। ମୁଁ ଯଦି ତଦନ୍ତର ଦିଗ ବର୍ତ୍ତମାନ ଟେଲିଭିଜନରେ ବସିକିରି କୁହେ, ଯୋଉମାନେ ଏଥିରେ ଅପରାଧୀ ସେମାନେ ବି ଆପଣଙ୍କ ଚ୍ୟାନେଲକୁ ଏବଂ ପୁଲିସ କଣ କରିବ ସେଇ ପ୍ରକାର ସୂଚନା ମୁଁ ଯଦି ଦିଏ ତାହେଲେ ସେମାନେ ସତର୍କ ହେବେ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଅନ୍ୟ ଏକ ଦିଗକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ଯେହେତୁ ଏସପି ନିଜେ କହିଛନ୍ତି ଗୋଟେ ବଡ ଚ୍ୟାଲେଞ୍ଜ ହେବ, କାରଣ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟଟନ ସ୍ଥଳୀ, ହଜାର ହଜାର ଭକ୍ତଙ୍କର ସମାଗମ ହୁଏ, ଏ ଭିତରେ ଦୁଇ ଦୁଇ ଜଣ ଦୁର୍ବୃତ୍ତ ଯିଏକି ଗୁଳି ଦୁଇ ରାଉଣ୍ଡ ଗୁଳି ଫୁଟେଇ ଚାଲିଗଲେ, ସେମାନଙ୍କୁ ଧରିବା ଗୋଟେ କାଠିକର ପାଠ ହବନି କି?
ହଁ, ନିଶ୍ଚୟ ଚ୍ୟାଲେଞ୍ଜ ହବ। ଏକଥା ନିଶ୍ଚିତ କଷ୍ଟ ହବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଦାମବାବୁଙ୍କର ଯୋଉ ଯାହା ବକ୍ତବ୍ୟ ଆପଣ ଶୁଣିଲେ, ସେ ବକ୍ତବ୍ୟରୁ ପରିଷ୍କାର ହେଇଯାଉଛି ଯେ କିଛି ଦିନ ପୂର୍ବେ ଏଇ ଯୋଉ ଯିଏ ଆଜି ମୃତକ, ଯିଏ ଆଜି ମରିଗଲେ, ଯୋଉ ସେବାୟତ ମହୋଦୟ, ମୁଁ ତ ପ୍ରଥମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ତାଙ୍କ ପରିବାରର ଲୋକ ଧୈର୍ଯ୍ୟର ସହିତ ଏକୁ ସହି ପାରନ୍ତୁ ବୋଲି ମୁଁ ବି ଆଶା କରିବି। ମୋର କହିବାର କଥା ହଉଛି ଯେ ଇଏ ଯୋଉ କଥାରେ ଇଏ ଯୋଉ ମକଦ୍ଦମାରେ ସମ୍ପୃକ୍ତ ଥିଲେ, ସେ ଆଉ ଗୋଟିଏ ପରିବାର ବିରୁଦ୍ଧରେ ଇଏ କିଛି କାର୍ଯ୍ୟ କରିଥିଲେ ବୋଲି ସେତେବେଳେ ଅଭିଯୋଗ ହେଇଥିଲା। ସେ ଅଭିଯୋଗରୁ ଇଏ ଖଲାସ ହେଲେ। ଖଲାସ ହେଲା ବେଳେ ଇଏ ତାପରେ ସେ ସ୍ଥାନୀୟ ରାଜନେତାଙ୍କ କଥା କହୁଛନ୍ତି ଦାମବାବୁ, ରାଜନେତାଙ୍କୁ ବି ଆକ୍ରମଣ କରାଯାଇଥିଲା। ପୁରୀରେ ଏଇ ଯୋଉ ପ୍ରକାରର ଗଣ୍ଡଗୋଳ ହେଇ ଚାଲିଛି, ଏଥିପାଇଁ ପୁଲିସ ତ ନିଶ୍ଚୟ ତାର ଯାହା କରିବା କଥା କରୁଛି କି ନ କରୁଛି ମୁଁ କହିପାରିବିନି। କାରଣ ପୁଲିସର ଯୋଉ କର୍ମଚାରୀ ମାନେ ସବୁବେଳେ ବଦଳି ହୁଅନ୍ତି, କେହି ଜଣେ ସେଠି ପରମାନେଣ୍ଟଲି ରୁହେ ନା। ଜଣେ ନୂଆ ଲୋକ ଆସିକିରି କାଗଜପତ୍ର ପଢିକିରି ସବୁ କଥା ଯେ ହଠାତ୍ କରି ଜାଣିଯିବ, ଇଏ ବି ଅନେକ ସମୟରେ ସମ୍ଭବପର ହୁଏ ନା। ମାତ୍ର ଗୋଟିଏ କଥା ହୁଏ କଣ, ଯୋଉ ଲୋକ ଏଇ ଯୋଉ ମହାଶୟ ଯେତେବେଳେ ମକଦ୍ଦମାରୁ ଖଲାସ ହେଇକିରି ଆସିଲେ, ତାଙ୍କର ବି ଭାବିବା ଉଚିତ ଥିଲା ଯେ ମୋ ଉପରେ ସେ ପକ୍ଷ ଆକ୍ରମଣ କରିପାରନ୍ତି, ତାର ଖବର ରଖିକିରି ବି ସେ ପୁଲିସ କି ଯଦି ସୂଚନା ଦଉଥାନ୍ତେ ତାହେଲେ ପୁଲିସ ତାଙ୍କୁ ପ୍ରୋଟେକ୍ସନର ବ୍ୟବସ୍ଥା ବି ହୁଏତ କରିଥାନ୍ତା। କିନ୍ତୁ ବୋଧ ହୁଏ ଇଏ ଜାଣିପାରିନାହାନ୍ତି, ଏଙ୍କ ଶତ୍ରୁକୁ ଚିହ୍ନି ପାରିନାହାନ୍ତି, ଶତ୍ରୁର କଣ କାରସାଦି ସେମାନେ କରୁଛନ୍ତି ଏଙ୍କ ପାଖରେ ସେ ଖବର ପହଞ୍ଚି ନାହିଁ, ପୁଲିସ ପାଖରେ ବି ପହଞ୍ଚି ନାହିଁ। ଅକାଳରେ ଇଏ ମୃତ୍ୟୁବରଣ କଲେ, ଇଏ ଦୁଃଖଦ ମୃତ୍ୟୁ। ପୁଲିସ ତାର କର୍ତ୍ତବ୍ୟ କରୁଛି, ନିଜେ ଏସପି ଘଟଣାସ୍ଥଳ ଯାଇକରି ସରଜମିନ ତଦନ୍ତ କରିସାରିଲେଣି, କଲେକ୍ଟର ନିଜେ ଏଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି। ବହୁତ ଗୁଡ଼ିଏ ଟିମ୍ ଗଠନ କରିକିରି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନିଆଯାଉଛି। ଆଶା କରିବା କଥା ଆମେ ଯେ ଖୁବ ଶୀଘ୍ର ୟାର ଫଳ ଯେମିତି ଜନତା ଜାଣିପାରେ।
ସମସ୍ତେ ଅପେକ୍ଷା କରିଛନ୍ତି ସେ ସମୟକୁ। ଫେରିବି ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ। ବର୍ତ୍ତମାନ ସିଧାସଳଖ ଯିବା ପୁରୀକୁ, ସେଠାରେ ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ପାଖେ ଯଦି କହିବା, ଆମେ ଅଛୁ ସେଇ ଜାଗାରେ ଯେଉଁଠିକି ସକାଳ 10ଟା 20 ମିନିଟରେ ଏଇଠି ଯଦି କହିବା କୃଷ୍ଣ ପ୍ରତିହାରୀକି ହତ୍ୟା କରାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ଆସିକି ଏଠି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଦେଖିପାରୁଥିବେ ସେମାନେ ବି କିଛି ସିମ୍ବଲ ଥୋଇଛନ୍ତି, ଅର୍ଥାତ୍ ସେମାନେ 8ଟି ଜାଗା ଚିହ୍ନଟ କରିଛନ୍ତି ଯେଉଁଥିରେ ରଖାଯାଇଛି କି ଯେଉଁଠି ଗୁଳି ମାଡ଼ ହେଇଥିଲା ସେଇ ସ୍ପଟ୍ ଏବଂ ତା ସହିତ ଯେଉଁଠି ରକ୍ତ ଛିଟା ପଡ଼ିଛି। ଏବଂ ଏଠି ଯଦି କହିବା ତେବେ ଯେଉଁ ଖୋକାଟି ପଡ଼ିଛି, ଅର୍ଥାତ୍ ଯାହା ସୂଚନା ରହିଛି କି ଘଟଣାସ୍ଥଳରେ 4ଟି ଖୋକା ମିଳିଛି ଏବଂ ପ୍ରାୟ 3 ହଳ ଚପଲ ମିଳିଛି। ଏବଂ ଯେଉଁଥିରେ ଯେଉଁ 4ଟି ଖୋକା ମିଳିଛି, ଯାହା ସୂଚନା ମିଳିଛି କି ତାଙ୍କୁ 4 ରାଉଣ୍ଡ ଫାୟାରିଂ କରାଯାଇଛି, ଅର୍ଥାତ୍ ମୁଣ୍ଡ ପାଖେ ଗୋଟିଏ ରାଉଣ୍ଡ ଏବଂ ଛାତି ପାଖରେ 3 ରାଉଣ୍ଡ। ଏବଂ ଏଇଠି ଜିରୋ ରେଞ୍ଜରୁ ଫାୟାରିଂରେ ସେ ଘଟଣାସ୍ଥଳରେ ଟଳି ପଡ଼ିଛନ୍ତି। ଏବଂ ଯାହା କହିବୁ, ତାଙ୍କ ପରିବାର ପକ୍ଷରୁ ଯେଉଁ ଟାଉନ ଥାନାରେ ଏତଲା ଦେଇଛନ୍ତି, କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଭାଇ ଯିଏ ନରସିଂହ ପ୍ରତିହାରୀ ଏତଲା ଦେଇଛନ୍ତି, ସେ ଏତଲାରେ ସେ ସ୍ପଷ୍ଟ ଲେଖିଛନ୍ତି, 2 ଜଣଙ୍କ ନାଁ ଲେଖିଛନ୍ତି, ଅର୍ଥାତ୍ କୁନମୁନ ଏବଂ ଆଉ ଜଣଙ୍କ ନାଁ ଲେଖିଛନ୍ତି। ସେ 2 ଜଣ ଏଠିକି ଆସିଥିଲେ ଏବଂ ସେମାନେ କଥା ହେଉଥିଲେ କାଳିଆ ପଡ଼ିଆରୀ ସହିତ ଏକ ଜାଗା ବିଷୟରେ। ଏବଂ ସେହି ସମୟରେ କାଳିଆ ପଡ଼ିଆରୀ ତାଙ୍କ ଭାଇ ନରସିଂହକୁ ଫୋନ କରି କହିଲେ କି ତୁ ତାକୁ ନେଇ ଜାଗା ଦେଖେଇବାକୁ ନେଇଯା। ଏବଂ ସେହି ସମୟରେ ସେ ଜାଗା ଦେଖେଇବାକୁ ନେବା ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସେ ଆସିବା ଡେରି କରିଥିଲେ। ସେହି ସମୟ ଭିତରେ ଯଦି କହିବା ତେବେ ନିହାତି ଭାବେ ସେ ଆସିକି ଏଠି ଦେଖିପାରୁଥିବେ କି ଫୋରେନ୍ସିକ୍ ଟିମ୍ ସବୁ ଘଟଣାକୁ ଅନୁଧ୍ୟାନ କରୁଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ 3 ଜଣିଆ ଟିମ୍ ଆସିଛନ୍ତି ଯେଉଁମାନେ କି ଏଠି ଯାଞ୍ଚ କରୁଛନ୍ତି ଏବଂ ସେମାନେ ପ୍ରଥମ ପର୍ଯ୍ୟାୟରେ ଯେଉଁଠି ଫାୟାରିଂ ହେଇଥିଲା ସେଇ ଜାଗାର ଅନୁଧ୍ୟାନ କରିଛନ୍ତି, ଖୋକାକୁ ମଧ୍ୟ ଯାଞ୍ଚ କରିଛନ୍ତି, ରକ୍ତ ଛିଟା ଯେଉଁ ଜାଗାରେ ପଡ଼ିଥିଲା ତାକୁ ମଧ୍ୟ ସେମାନେ ସାମ୍ପୁଲ କଲେକ୍ସନ କରିଛନ୍ତି। ଏବଂ ବିଶେଷ ଭାବରେ ଏହି ଫୋରେନ୍ସିକ୍ ଟିମ୍ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ସେପଟେ ପୁରୀ ପୋଲିସ ପକ୍ଷରୁ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଗଠନ ହୋଇଛି, ଯେଉଁମାନେ କି ଅଭିଯୁକ୍ତମାନଙ୍କୁ ଧରିବେ। ଏବଂ ଯେହେତୁ ତାଙ୍କ ପରିବାର ପକ୍ଷରୁ 2 ଜଣଙ୍କ ନାଁ କୁହାଯାଇଛି ତ ଏତଲା କପିରେ, ତେଣୁ ସେଇ ଅନୁସାରେ ଦେଖିପାରିବା କି ସେ 2 ଜଣଙ୍କୁ ଧରିବା ପାଇଁ ମଧ୍ୟ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପଟେ କାଳିଆ ପଡ଼ିଆରୀଙ୍କର ଯେହେତୁ ଘଟଣାସ୍ଥଳୀ ମୃତ୍ୟୁ ହୋଇଥିଲା, କିନ୍ତୁ ମେଡିକାଲ ନେବା ପରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ, ତେଣୁ ତାଙ୍କ ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଯାଇଛି ଏବଂ ତାଙ୍କ ଶବର ମଧ୍ୟ ଏକ୍ସରେ କରାଯାଇଛି, ଯେଉଁଥିରେ କି ଗୁଳି କେଉଁ କେଉଁ ଜାଗାରେ କେତେ ଗଭୀରତାରେ ବାଜିଛି ଏବଂ ଏ ଟିମ୍ ଅଫ୍ ଡକ୍ଟର ଦ୍ୱାରା ତାର ଶବ ବ୍ୟବଚ୍ଛେଦ କରାଯାଉଛି। ଏବଂ ଏହି ଜାଗାରେ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ଏଠି ଟିମ୍ ଅନୁଧ୍ୟାନ କରୁଛି, ସେମାନେ ବିଶେଷ ଭାବରେ ସବୁ ଦିଗକୁ ଗୁରୁତ୍ୱ, ଅର୍ଥାତ୍ ଏଇ ଜାଗାରେ କିଭଳି ସେମାନେ ଆସିଲେ। ଏବଂ ଦେଖିପାରୁଥିବେ କି ଏଇ ଜାଗା ଯେଉଁ ରହିଛି ପ୍ରାୟ କିଛି ଜାଗାରେ ବିକ୍ଷିପ୍ତ ହୋଇ ଚପଲ ରହିଛି, ଅର୍ଥାତ୍ ସେମାନେ ଫାୟାରିଂ କରି ଦୌଡ଼ିଥିଲେ, ଯାହାଫଳରେ ସେମାନେ ଦୌଡ଼ିବା ପରେ ଏଠି ଚପଲ ଛାଡ଼ି ସେମାନେ ପଳେଇଛନ୍ତି। ଏବଂ ପୁରୀ ପୋଲିସ ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଛି ଯେଉଁ ଟାଉନ ଥାନା ଯେଉଁ ମାମଲା ଅନୁସାରେ, ସେ ଟିମ୍ ଆଜି ଯାହା କୁହାଯାଉଛି ପୁରୀ ଏସ୍ପି କହିଥିଲେ କି ଆମେ ସଫଳତା ପାଇବୁ ଖୁବ୍ ଶୀଘ୍ର ଏବଂ ସେମାନଙ୍କୁ ମଧ୍ୟ ଧରିବୁ। କାରଣ ଦେଖନ୍ତୁ, ଗୋଟିଏ ପଟେ ଗୁଳିକାଣ୍ଡ କରି ହତ୍ୟା କରାଯାଇଛି। କାଳିଆ ପଡ଼ିଆରୀଙ୍କର ଯଦି କଥା କହିବା, ଅର୍ଥାତ୍ କୃଷ୍ଣ ପଡ଼ିଆରୀ ଯିଏକି ସୁଆର ମହାସୁଆର ନିଯୋଗର ସମ୍ପାଦକ ମଧ୍ୟ ରହିଥିଲେ ଏବଂ ତା ସହିତ ପୂର୍ବତନ ପରିଚାଳନା କମିଟି ସଦସ୍ୟ ଥିଲେ ଏବଂ ବିଜେଡି ଜଣେ ସକ୍ରିୟ ନେତୃତ୍ୱ ଥିଲେ। ଏବଂ ତା ସହିତ ଯଦି କହିବା ତେବେ 2012 ମସିହାରେ ଯେଉଁ ଅଗଷ୍ଟ ମାସରେ ଗୁଣସିଂହ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେଥିରେ ଯେଉଁ ଅଭିଯୁକ୍ତମାନେ ଥିଲେ ତା ଦେହରେ ଷଡ଼ଯନ୍ତ୍ରକାରୀ ହିସାବରେ ପୋଲିସ କାଳିଆ ପଡ଼ିଆରୀଙ୍କୁ ଗିରଫ କରିଥିଲା, କୋର୍ଟ ଚାଲାଣ କରିଥିଲା।
ତ ବର୍ତ୍ତମାନ ତଦନ୍ତ ଦିଗକୁ ହିଁ ଅପେକ୍ଷା ରହିଲା ଅକ୍ଷୟ, ତଦନ୍ତ ହେଲା ପରେ ସ୍ପଷ୍ଟ ହେବ ହୁଏତ ଅଭିଯୁକ୍ତମାନେ ଧରା ପଡ଼ିବେ କି ନାହିଁ, ତାହା ଆଗାମୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ।
କିନ୍ତୁ ଏବେ
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆମେ ଏ ଦିଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ଆଜି ସକାଳୁ ପୁରୀରେ ଯେଉଁଭଳି ଭାବରେ ବରିଷ୍ଠ ସେବାୟତଙ୍କୁ ହତ୍ୟା କରାଗଲା ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଦାମୋଦର ପ୍ରଧାନୀ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ସାର୍। ଶ୍ରୀଯୁକ୍ତ ପ୍ରଧାନୀ, ଯାହା ଆମେ କହୁଛେ, ଆମେ ଯଦି ପୁରୀ କଥା କହିବା, ଆପଣ ଦେଖନ୍ତୁ ସବୁ ସମୟରେ ସାହି ସାହି ଭିତରେ ଏଭଳି ବିବାଦ ଲାଗି ରହୁଛି ଏବଂ ଆପଣ ଯାହା ଦୋହରାଇଲେ କି ଘଟଣାର ପୁଣି ପୁନରାବୃତ୍ତି ହୋଇଛି ଏବଂ ହୁଏତ ଆଗକୁ ଏହାର ପୁଣି ଆଉ ଗୋଟେ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। ଏଇ ଯୋଉ ବିବାଦ, ସାହି ସାହି ଭିତରେ ବିବାଦ ତେଜିବାରେ ଲାଗିଛି, ଏହାର କେବେ ଗୋଟେ ଅବସାନ ଘଟିବ?
ଦେଖନ୍ତୁ, ଅବସାନ ଘଟିବ ଏଇ ତ ଦେଖନ୍ତୁ, ଭାରତର ଇତିହାସ କହୁଛି ଆମ ଦେଶରେ ନିଜ ନିଜ ଭିତରେ କଳିକଜିଆ ଅନ୍ତର୍ଦ୍ୱନ୍ଦ୍ୱ ସବୁଠି ରହିଛି, ରହିବ।
ଆଉ ଇଭିନ୍ ବିଭିନ୍ନ ଆମର ଛତିଶା ନିଯୋଗ ଭିତରେ ବିଭିନ୍ନ, ବିଶେଷ କରି ପୂଜା ପଣ୍ଡା ନିଯୋଗ ଆଣ୍ଡ ସୁଆର ମହାସୁଆର ନିଯୋଗ ଭିତରେ ଏଇ ଭୋଗ ତୋଳାକୁ ନେଇକରି ସଦାବେଳେ ବିବାଦ ଲାଗି ରହିଥାଏ, ଅନ୍ୟାନ୍ୟ ବିବାଦ ମଧ୍ୟ ଲାଗି ରହିଥାଏ। ଏ ହେଉଛି କ'ଣ କି ଗୋଟେ ସାମାଜିକ ଚେତନା ଦରକାର। ୟା ଭିତରେ ଗୋଟେ ସଂସ୍କାର ଆସିଲେ ଯାଇ ସେମାନଙ୍କ ଭିତରେ ମନ ଭିତରେ ଚିନ୍ତାଧାରାରେ ପରିବର୍ତ୍ତନ ଆସିଲେ ଆମେ ସମସ୍ତେ ନିଜର ଆମେ ମିଳିମିଶି ଚଳିବା, ଏ ପ୍ରକାର ଜିନିଷ ହେବ ନାହିଁ କି ମାରିବାଟା କେତେ ମନଟା ମଣିଷର ମନ କେତେ କଠୋର ହେଲେ ଯାଇ ସେ ଜଣକୁ ହତ୍ୟା କରିବ, ସେଇ ଚିନ୍ତାଧାରା ଆସୁଛି କାହିଁକି?
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଏହା ଦ୍ୱାରା ଯୋଉ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ପୁରୀର ଗୋଟେ ପ୍ରତିଛବି ଖରାପ ହେଉନାହିଁ କି ବିଶ୍ୱ ଦରବାରରେ?
ନିଶ୍ଚିତ ଭାବରେ ଏଥିରେ ଭାବେ ଏଇ ଗୋଟିଏ କଥା, ଏଇ ନ୍ୟୁଜ୍ଟା ସାରା ଭାରତ ବର୍ତ୍ତମାନ ଦେଖିବ। ସାରା ଭାରତ ଦେଖିଲେ ପୁରୀ ପୁଣି ପୁରୀ ମନ୍ଦିରର ଯେଉଁମାନେ ଲିଙ୍କ ସେବାୟତ ଯେଉଁମାନଙ୍କୁ ନେଇକରି ସମସ୍ତେ ଗର୍ବ କରନ୍ତି, ସେମାନଙ୍କୁ ମଧ୍ୟ ନେଇକରି ସେମାନେ ଯେ ଏଇ ଗଣ୍ଡଗୋଳରେ ଜଡ଼ିତ ଏବଂ ହତ୍ୟା କରିବା ଯାଏଁ ଯାଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଖରାପ ମେସେଜ ସୃଷ୍ଟି ହେବ, ଖରାପ ଏଇଟା ଚିନ୍ତାଧାରା ସୃଷ୍ଟି ହେବ। କିନ୍ତୁ କଥା ହେଉଛି ଆମକୁ ଏଇ ପରିସ୍ଥିତିକି ଦେଖି ଯଦି ଏଇଭଳିଆ ପରିସ୍ଥିତି ହେଉଛି, ଯେଉଁ ଗଣ୍ଡଗୋଳ ଯାହା ଯାହା ମଧ୍ୟରେ ଅଛି ସେଗୁଡ଼ାକ ଆପୋଷ ଆଲୋଚନା ମଧ୍ୟରେ ସମାଧାନ କରାଯିବା ଦରକାର। ପରିଚାଳନା କମିଟି ବସୁଛି, ଛତିଶା ନିଯୋଗ ବିଭିନ୍ନ ମନ୍ଦିରର କାର୍ଯ୍ୟକ୍ରମ ବିଷୟରେ ମିଟିଂ ହେଉଛି, ଅଥଚ ଏଇ ଯେ ଅନ୍ତର୍ଦ୍ୱନ୍ଦ୍ୱ ଦୂର କରିବା ପାଇଁ କୌଣସି ଗୋଟେ ମିଟିଂ ବସୁନି ଯେ କେଉଁଠି କେଉଁଠି ଇଣ୍ଟରନାଲ୍ ଗଣ୍ଡଗୋଳ ରହିଛି, କେଉଁଠି କେଉଁଠି ନିଯୋଗ ନିଯୋଗ ଭିତରେ ମନାନ୍ତର ରହିଛି, କେଉଁ ନିଯୋଗ ଅବହେଳିତ ହେଇଯାଉଛି। ଏଥିପାଇଁ ଗୋଟେ ଚିନ୍ତନ ବୈଠକ ମଧ୍ୟ ଦରକାର, ଯେଉଁଥିରେ କି ସମସ୍ତେ ଏକ୍ସପ୍ରେସ୍ କରିବେ କ'ଣ ଆକ୍ଚୁଆଲି କାରଣ। ଜାଣିଛନ୍ତି ପୁରୀରେ ଏଇ ଯେଉଁ ଗୁଣସିଙ୍ଗାରୀ ଆଉ କାଳିଆପଡ଼ିଆରେ ଏଇ ଗଣ୍ଡଗୋଳ ପୁରୀ ସହର କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣୁ ଜାଣୁ ଏଭଳିଆ ଘଟଣା ଘଟିଗଲା। ପୁଣି ଯଦି ଆଜି ଆମେ ସଚେତନ ନେବା, ପୁଣି ଯେ ଆଉ ଗୋଟେ ହତ୍ୟାକାଣ୍ଡ ନ ହେବ ତାହା କହିହେବନି। ତେଣୁ ସବୁ ବିଷୟକୁ ଚିନ୍ତା କରି ଏଥିପାଇଁ ଗୋଟେ ପ୍ରିକସନାରୀ ମେଜର ନେବାର ନିହାତି, prevention is better than cure. ଆଗରୁ ଗଣ୍ଡଗୋଳର ରୋକିବା ଦରକାର। ତେଣୁ ଏଥିପାଇଁ ଗୋଟେ ଇଣ୍ଟେଲିଜେନ୍ସ ୱିଙ୍ଗ ଆମର ନିଶ୍ଚିତ ହୋଇଛି, ସରକାର ଜାଣୁଥିବେ, ପୋଲିସ ବିଭାଗ ମଧ୍ୟ ଜାଣୁଥିବେ। ଏହା ଉପରେ କିଛିଟା ପଦକ୍ଷେପ ନେବା ଦରକାର, ପ୍ଲାନିଂ ଦରକାର।
ଗୋଟେ ସ୍ୱତନ୍ତ୍ର ପ୍ଲାନିଂ ଦରକାର। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ତ୍ରିପାଠୀ। ଯାହା ଶ୍ରୀଯୁକ୍ତ ପ୍ରଧାନୀ କହିଲେ, ଯେଉଁଭଳି ଭାବେ ସାହି ସାହି ବିବାଦ ବଢୁଛି ଏବଂ ଗୋଟେ କହିପାରିବା ପର୍ଯ୍ୟଟନ ସ୍ଥଳୀରେ ଦୈନିକ ହଜାର ହଜାର ଭକ୍ତ ଆସୁଛନ୍ତି, କିନ୍ତୁ ଦିନ ଦ୍ୱିପହରେ ଏଭଳି ଜାଗା ସ୍ଥାନରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟୁଛି, ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି, ସ୍ପେଶାଲ ପ୍ଲାନିଂ ଦରକାର କି ସୁରକ୍ଷା ଦେବା ପାଇଁ ପୁରୀବାସୀଙ୍କୁ, ବାହାରୁ ଯେଉଁମାନେ ଆସୁଛନ୍ତି? ପୋଲିସ ପାଇଁ ଏଇଟା ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି ଦରକାର କି, ଆବଶ୍ୟକ ହେଉଛି କି?
ନା, ଏ ଦାମବାବୁ ଯୋଉ କଥା କହିଲେ ମୁଁ ସେଥିରେ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଗୋଟିଏ ଥର ଇଏ ପ୍ରଥମ ଘଟଣା ଯେତେବେଳେ ନୁହେଁ, ଇଏ କଥା ବିଷୟରେ ଯୋଉ କଥା ସେ ଦାମବାବୁ ବର୍ତ୍ତମାନ କହୁଥିଲେ, କଣ ସେ ତାଙ୍କର ଏ ପକ୍ଷ ସେ ପକ୍ଷ ଭିତରେ ଗଣ୍ଡଗୋଳ ଲାଗିଛି, ଏ କଥା ପୁରୀ ସହରରେ କିଏ ନ ଜାଣେ। ତେଣୁ ଏ ନିଶ୍ଚିତ ଭାବରେ ପୁଲିସ ଏ ବିଷୟରେ ଜାଣେ, କାରଣ ଆଉ ଗୋଟେ ମର୍ଡର କେସ୍ ହେଇଥିଲା, ସେଥିରେ ଏ ଭଦ୍ରଲୋକଙ୍କୁ ଗିରଫ କରାଯାଇଥିଲା ଏବଂ ଏଙ୍କୁ ଜେଲରେ ରଖାଯାଇଥିଲା। ଇଏ ଜେଲରୁ ଫେରିଲେ, ତା ଆଗରୁ ଏମଏଲଏଙ୍କୁ ଗୁଳି ମରାଯାଇଥିଲା, ପୂର୍ବତନ ଏମଏଲଏଙ୍କୁ। ଏଇ ସବୁ ଯୋଉ କ୍ରମରେ ଗଡି ଆସୁଛି, ପୁଲିସ ଏଥିପାଇଁ ଯଥେଷ୍ଟ ସଚେତନ ହବା ଉଚିତ। ସେଥିପାଇଁ ଗୋଟେ ପିସ୍ କମିଟି ଯୋଉଟା କହୁଥିଲେ ଦାମବାବୁ, ତାଙ୍କର ହୁଏତ ନିଯୋଗ କମିଟି ଭିତର ଯୋଉ ଅଛି, ତାଙ୍କର ଯୋଉ ପରିସର, କାର୍ଯ୍ୟର ପରିସର, ତା ଭିତରେ ହୁଏତ ବ୍ୟକ୍ତିଗତ ସମ୍ପତ୍ତି କଥାଟା ଆସୁନଥିବ, କିନ୍ତୁ ଗୋଟେ ପିସ୍ କମିଟି ଗଠନ କରିକିରି ଏ ଶାନ୍ତି ସାହି ସାହି ଭିତରେ, ସାହିରେ ଥିବା ବ୍ୟକ୍ତି ଭିତରେ ବା ଏଚୁଳା ସେଚୁଳା ଏମିତି ଯୋଉ ସବ୍ ହାମଲେଟ ଭିତରେ ଯୋଉ ଗଣ୍ଡଗୋଳ ଅଛି ତାକୁ ସବୁ ନିଷ୍ପତ୍ତି କରିବା ଉଚିତ। ଏବଂ ସେଥିପାଇଁ ଆଇନର ବି ବ୍ୟବସ୍ଥା ଅଛି, 107 ଦବା ଉଚିତ, ତାଙ୍କୁ ବାଉଣ୍ଡ ଡାଉନ କରାଇବା ଉଚିତ। ଯୋଉଠି 107ରେ ବାଉଣ୍ଡ ଡାଉନ ହେଲେ ବି ଦେଖାଯାଉଛି ଯେ ତାପରେ ବି ବିପଦର ସମ୍ମୁଖୀନ ଅଛି, ସେଠି 116 ଅନୁସାରେ ଯୋଉ ଲୋକ କଥା ମାନୁନାହିଁ, ଯିଏ 116 107ର ଦଫାକୁ ଭାଉଲେଟ କରୁଛି, ତାଙ୍କୁ ଏପରିକି ଆରେଷ୍ଟ କରିକି ବି ଜେଲରେ ବି ରଖାଯାଇ ପାରିବ। ତେଣୁ ଅବଶ୍ୟ ଇଏ ସବୁ ପୋଥି ବାଇଗଣ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, 2012 ଯୋଉ ଗୁଣସିଂହାରୀ ହତ୍ୟାକାଣ୍ଡ ମାମଲା, ତାପରେ ଯେଉଁମାନେ ଗିରଫ ହେଲେ ସେ ମଧ୍ୟରୁ କିଛି ନିର୍ଦ୍ଦୋଷରେ ଖଲାସ ବି ହେଲେ ପ୍ରମାଣ ଅଭାବରୁ। ତ ଏଇ ଯୋଉ ପ୍ରମାଣ ଅଭାବରୁ ଖଲାସ ହେଇଯାଉଛନ୍ତି ଯେଉଁମାନେ, ଅବା ଯେଉଁମାନେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, ଅପରାଧୀକୁ ଆହୁରି ପ୍ରବର୍ତ୍ତାଉଛି କି ଆହୁରି ଅପରାଧ କରିବା ପାଇଁ କି ଆମେ ତ ଜେଲ ଭିତରକୁ ଯିବୁ, ପୁଣି ଏମିତି କିଛି ପ୍ରମାଣ ମିଳିବ ନାହିଁ, ପୁଣି ଆମେ ବାହାରି ଆସିବୁ?
ଆମର ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ପ୍ରମାଣ, ସାକ୍ଷୀ ପ୍ରମାଣ, ବିଚାର ପ୍ରକ୍ରିୟା ଏସବୁ ଭିତରେ ଯୋଉମାନେ ସାକ୍ଷୀ ଦବାକୁ ଯାଆନ୍ତି, ଅନେକ ସମୟରେ ତାଙ୍କର ଆସାମୀ ମାନେ ନିଜର ଲୋକ ହେଇଥାନ୍ତି। ସେମାନେ କେବେ କୋର୍ଟରେ ଠିଆ ହେଇକିରି ତାଙ୍କ ବିରୁଦ୍ଧରେ କହିବେନି, ନ କହିଲେ ସେ ନିଶ୍ଚୟ ଖଲାସ ହେଇଯିବେ, ଦଣ୍ଡିତ ହେବେନି, ଖଲାସ ହେଇଯିବେ। ସେ ଯେତେବେଳେ ଖଲାସ ହେଇକିରି ଆସିକିରି ବାହାରେ ବାସ୍ଫୋଟ ମାରି ବୁଲିବେ, ଯୋଉ କ୍ଷତାକ୍ତ ପରିବାର, ଯୋଉ ପରିବାରରେ କ୍ଷତି ହେଇଛି, ଯାହା ପରିବାରରେ ଲୋକ ମରିଯାଇଛି, ତା ମନ ଭିତରେ ନିଶ୍ଚିତ ଭାବରେ ଈର୍ଷା ଅହଙ୍କାର ବଢିବା ସ୍ୱାଭାବିକ କଥା। ତେଣୁ ତା ପରିବାରରୁ କେହି ନିଜେ ହଉ ବା କାହାକୁ ଲୋକ ଲଗେଇକିରି ହଉ, ଇଏ ଯିଏ ଅପରାଧ କରିକିରି ଖସିଗଲେ ତାଙ୍କ ବିରୁଦ୍ଧରେ ଆଉ ଗୋଟିଏ ଅପରାଧ ଘଟେଇବା ବିଚିତ୍ର ନୁହେଁ। ସେଇଥିପାଇଁ ଆମର ଯୋଉ ସିଆରପିସି ଯୋଉ ଅଛି, ସିଆରପିସିରେ ଯୋଉ ନିୟମ ଅଛି, ସେ ନିୟମ ଅନୁସାରେ ଯେତେବେଳେ ଖଲାସ ହେଇଗଲେ ସେମାନେ, ତାଙ୍କୁ ଲକ୍ଷ୍ୟ କରିବା କଥା, ତାଙ୍କ ଭିତରେ ଆଉ କିଛି ଗଣ୍ଡଗୋଳ ହଉଛି କି, ପରସ୍ପର ଭିତରେ କୌଣସି ମତେ ଶତ୍ରୁତା ହଉଛି କି, ତାକୁ ଲକ୍ଷ୍ୟ କରି ତାର ଫଲୋ ଅପ୍ ଆକ୍ସନ ନେଲେ ଏଗୁଡାକ ହୁଅନ୍ତା ନାହିଁ। କିନ୍ତୁ ସେଗୁଡାକ କରିବା ପାଇଁ ବହୁତ ଲୋକବଳର ଆବଶ୍ୟକତା ଅଛି, ବହୁତ ସମୟର ଆବଶ୍ୟକତା ଅଛି, ବହୁତ ପରିଶ୍ରମର ଆବଶ୍ୟକତା ଅଛି। ଗୋଟେ ସରଳ ଉପାୟ ହେଉଛି ଗୋଟେ ପିସ୍ କମିଟି କରିକିରି, ଯେହେତୁ ଜଣେ ଯୁବ କଲେକ୍ଟର ଅଛନ୍ତି ଏବଂ ଏସପି ପରିବାର ଏସପି ଅଛନ୍ତି ପୁରୀରେ, ସେମାନେ ପିସ୍ କମିଟି କରିକିରି ସବୁ ସାହି ସାହିର ବିବାଦକୁ ମେଣ୍ଟେଇବା ଲାଗି ଏ ଦାମବାବୁଙ୍କ ପରି ଲୋକମାନଙ୍କର ମଧ୍ୟସ୍ଥତାରେ ଏସବୁ କରାଯିବା ଉଚିତ।
ଆଜ୍ଞା ଶ୍ରୀଯୁକ୍ତ ପ୍ରଧାନୀ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ପଟେ ରାଜ୍ୟ ସରକାର ପୁରୀର ଡେଭଲପମେଣ୍ଟ ପାଇଁ, ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ବିକାଶ ହେଉଛି, କିଭଳି ଆହୁରି ପର୍ଯ୍ୟଟକ ଆସିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି, ଅନ୍ୟପଟେ ଏଭଳି ଯେଉଁ ହତ୍ୟାକାଣ୍ଡ ଘଟୁଛି ଗୋଟେ ପୁରୀର ପ୍ରତିଛବିକୁ ନଷ୍ଟ କରୁଛି ବିଶ୍ୱ ଦରବାରରେ, କେମିତି କ'ଣ ଏହାର ଗୋଟେ ସମାଧାନ ହେବ?
ଦେଖନ୍ତୁ, ଇଏ ତ ଆପଣ ମର୍ଡ଼ର କେସ୍ ଦେଖିଲେ, ଆମର ଗୁଣସିଙ୍ଗାରୀ ଭର୍ସେସ୍ କାଳିଆପଡ଼ିଆରେ, ଇଏ ଗୋଟେ ଆଙ୍ଗେଲ ଦେଖିଲେ। ଆଉ ଗୋଟେ ଆଙ୍ଗେଲରେ ଦେଖନ୍ତୁ, ପୁରୀ ସହର ଠିକ୍ ମନ୍ଦିର ପାଖାପାଖି ଏରିଆ, ବାସିଳି ସେଇ ଥାନା ଅଣ୍ଡରରେ ଦେଖନ୍ତୁ, ସଦାବେଳେ ଗଣ୍ଡଗୋଳ ମରାମରି ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି। ସେଇଠି କେଉଁଠି ବାଲି ମାଫିଆମାନେ ମାତିଛନ୍ତି ତ କେଉଁଠି କ'ଣ ଜାଗା ଦଖଲ କରୁଛନ୍ତି। ଏଇସବୁ ଯେଉଁ ଗଣ୍ଡଗୋଳ ସବୁ ଚାଲିଛି, ଏଗୁଡ଼ାକ କ'ଣ ସରକାରଙ୍କ ନଜରରେ ନାହିଁ, ପୋଲିସମାନଙ୍କ ନଜରରେ ନାହିଁ? ଯାହା ଆମର ସୂର୍ଯ୍ୟମଣି ବାବୁ କହିଲେ, ପୋଲିସମାନଙ୍କର ବଦଳି ହେଉଛନ୍ତି, ସେମାନେ ଡିଟେଲ୍ସ ଜାଣିପାରୁନାହାନ୍ତି, ଫାଇଲ୍ ରେକର୍ଡ଼ ଦେଖିଲେ ହେବ, ସେଇଟା ନିରାଟ ସତ୍ୟ। କିନ୍ତୁ ଘଟଣା ହେଉଛି, ଗୋଟେ ୱିଙ୍ଗ ରହିବ ଯେଉଁଟାକି ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ଟ୍ରବୁଲସମ୍ ଏରିଆ ରହିଛି, ତା ଉପରେ ଯେଉଁ ଲୋକମାନେ ଗଣ୍ଡଗୋଳ କରୁଛନ୍ତି ତାଙ୍କୁ ସବୁ ଆୟତ୍ତ କରିବା ଦରକାର। ତା ଦେହରେ ଗୋଟେ ଯାହା କହିଲେ ଗୋଟେ ସଚେତନତା ସୃଷ୍ଟି ହେବା ଦରକାର। ପୁରୀର କେତେ ଐତିହ୍ୟ, ଯେଉଁ କଥା ଆପଣ ଯେଉଁ ଏଇନେ କାଳିଆପଡ଼ିଆରେ, କିନ୍ତୁ ତାଙ୍କର ଘରର ଦୂରତା, ଯିଏକି ଜଣେ ଆମର ବିଶ୍ୱବିଖ୍ୟାତ ଅଛନ୍ତି ଚାଖି କୁଣ୍ଡିଆଙ୍କ ଘରଠାରୁ 10-20 ମିଟର ଘର ଦୂର, ସିଏ ପୂଜା ପାଉଛନ୍ତି, ଦେଖିଲା ବେଳକୁ ସେଇଠି ମଧ୍ୟ ଏଭଳିଆ ଗଣ୍ଡ, ଦୁଇଟା ଜାଗା କଣ୍ଟ୍ରାଷ୍ଟ ଆମେ ଦେଖିପାରୁଛୁ। ତେଣୁ କଥା ହେଉଛି, ଏଇ ଯେଉଁ ସତ ଭଲ ଜିନିଷଟା ଆମ ପାଖରେ ଅଛି, ଆମେ ସେଇଟାକୁ ଆହୁରି ସେଇଟା ଭଲ ଲେଭେଲକୁ ନେବା କଥା। ଯାହା କହିଲେ ଆସିଲେ ଗୋଟେ ଲୋକ ଯେତେବେଳେ ମୁକ୍ତ ହେଲା, ମୁକ୍ତ ହୋଇକରି ତାକୁ ଉପରେ ସୁଆର ମହାସୁଆର ନିଯୋଗ।
ଆଉ ଗୋଟେ ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରଧାନୀ, ଜାଗା ଯୋଉଠି ଆଖଡ଼ା କରାଯାଏ, ଯୋଉଠି ଆଖଡ଼ା କରିବା ପାଇଁ ପୁରୀ ସେଇ ସ୍ଥାନ ଗୁଡ଼ିକ ଫେମସ, ବର୍ତ୍ତମାନ ତାହା କ୍ରାଇମ୍ ସ୍ପଟ ପାଲଟୁଛି।
ନିଶ୍ଚିତ ଭାବରେ କଥା ହେଉଛି, ବାରବାଟୀ ଜାଗା ତାର ଐତିହ୍ୟ ରହିଛି, ପରମ୍ପରା ରହିଛି। ସେଇ ବାରବାଟୀ ଗୋସାଣୀ ସେଠି ହେଉଛନ୍ତି, ସେଇଟା ଗୋଟେ ମୁଖ୍ୟ ଜାଗା। କଥା ହେଉଛି, ସେଗୁଡ଼ାକ ସବୁ ମନ୍ଦିରର ସୁରକ୍ଷା ପାଇଁ ସୃଷ୍ଟି କରାଯାଇଥିଲା। ଯେଉଁ ଫିଜିକାଲ ଫୋର୍ସଟା ଥିଲା, ସେଇଟା ମନ୍ଦିରକୁ ମାନେ ସମସ୍ତେ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଆଟାକ୍ କରି ବାରମ୍ବାର ଆଟାକ୍ କରିଛନ୍ତି। ତେଣୁ ମନ୍ଦିରର ସୁରକ୍ଷା ପାଇଁ ସେଗୁଡ଼ାକର ଜାଗା ଘରର ଆବିର୍ଭାବ ହେଇଥିଲା। ବର୍ତ୍ତମାନ ସେ କନସେପ୍ଟ ଆଉ ନାହିଁ। ଏଇଲେ ଯେଉଁ ଜାଗା ଘର ଅଛନ୍ତି, କିଛି ଦିନ ଫିଜିକାଲ ଏକ୍ସରସାଇଜ କଲା ପରେ, ଆମେ ମଧ୍ୟ କିଛି ଫିଜିକାଲ ଏକ୍ସରସାଇଜ କରୁଥିଲୁ, ସବୁ କରୁଥିଲୁ, ସେଇଟା ଗୋଟେ ଅଲଗା ବାଟରେ ଥିଲା। କିନ୍ତୁ ଏଇଟାକୁ ବର୍ତ୍ତମାନ ସେମାନେ ଲଗେଇ ଦେଉଛନ୍ତି ଗୋଟେ କ୍ରିମିନାଲ ଆଫେୟାର୍ସରେ, ଯେଉଁଟାକି ଗୋଟେ ତାଙ୍କର ମାନସିକତା ବର୍ତ୍ତମାନ ବଦଳିବା ଦରକାର। କାରଣ ଟିକେ କ'ଣ ହେଲା ପରେ ଆସିଲେ, ଆଗ କେତେ ଲୋକ ଆସି ସିନେମା କଳା ବଜାର କରୁଥିଲେ, କେତେ ଲୋକ ଆସିକି ଆଉ କେଉଁ ମାନେ ଅନ୍ୟାନ୍ୟ ସବୁ ଆକ୍ସନ୍ କରୁଥିଲେ। ଏଇ ଯେଉଁ ସାମାଜିକ ପରିବର୍ତ୍ତନ ଘଟିଛି, ୟାକୁ ଗୋଟେ ସଚେତନତା ଦରକାର। ଗୋଟେ ସିଭିଲାଇଜ୍ ସୋସାଇଟିରେ ସେମାନେ ନିନ୍ଦିତ, ସେଇ ଲୋକମାନଙ୍କୁ ନିନ୍ଦା କରିବା ଦରକାର। ନିନ୍ଦିତ ହେଲେ ଯାଇ ସେଇ ଜିନିଷ ଗୁଡ଼ାକ କମିବ। ଆଉ ଟାଇମ୍ ଟୁ ଟାଇମ୍ ସାତ ଆମର ଯେଉଁ ପୁରୀର ସାତ ସାହି 42 କନ୍ଦି ରହିଛି, ବାଦି ସାହି ରହିଛି, ଧରନ୍ତୁ ମାର୍କଣ୍ଡେଶ୍ୱର ସାରା ବାଲି ସାହି ହେଉଛନ୍ତି, ହରଚଣ୍ଡୀ ସାହି ବା ହରଚଣ୍ଡୀ ସାହିର ବାଲି ସାହି, ଏମିତି ସବୁ ରହିଛି। ଖାଲି ଗୋଟେ କମ୍ପିଟିସନ୍ ରହିଛି, ସାଇଜାତ ରହିଛି। ସେଇ ଜିନିଷଟା ଗୋଟେ ସକାରାତ୍ମକ ଭାବରେ ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ପୁରା ଓଲଟି ଯାଇଛି। ତେଣୁ ତାକୁ ରିଭାଇଭ୍ କରିବାକୁ ପଡ଼ିବ, କିଛି ଲୋକଙ୍କୁ ଆଗକୁ ଆଣିବାକୁ ପଡ଼ିବ, ସେମାନେ ତାଙ୍କର ସମୟ ଦେବେ, ଆଲୋଚନା କରିବେ, ଗୋଟେ ପିସ୍ ଶାନ୍ତି ମଧ୍ୟ ପ୍ରତିଷ୍ଠା ହେଇପାରିବ।
ଆଜ୍ଞା, ନହେଲେ ପୁରୀର ପ୍ରତିଛବି ଏମିତି ବିଶ୍ୱ ଦରବାରରେ କଳୁଷିତ ହେବ, ନଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ ଆପଣଙ୍କୁ। ଦାମୋଦର ପ୍ରଧାନ ସାର୍ ଥିଲେ ବରିଷ୍ଠ ସେବାୟତ, ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଅଧିକାରୀ ଥିଲେ, ପୋଲିସ ଅଧିକାରୀ ଥିଲେ ଆମ ସହିତ। ତେବେ ଗୋଟେ କଥା ସ୍ପଷ୍ଟ ଯେ ବିଶ୍ୱ ଦରବାରରେ ପୁରୀ ଗୋଟିଏ ପଟେ ବିକାଶର ବାର୍ତ୍ତା ଦେଉଛି ଏବଂ ଶ୍ରୀକ୍ଷେତ୍ର ପୁରୀ ଯେଉଁଠି ହଜାର ହଜାର ଭକ୍ତ, ଲକ୍ଷାଧିକ ଭକ୍ତ ଆସୁଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ଅନ୍ୟପଟେ ଏଇ ଯୋଉ ସାହି ସାହି ବିବାଦ ଉଗ୍ର ରୂପ ନେଉଛି, ନିଶ୍ଚିତ ଭାବରେ ପୁରୀ ପ୍ରତିଛବିକୁ କୋଉଠି ନା କୋଉଠି କଳଙ୍କିତ କରୁଛି ଏବଂ କଳୁଷିତ କରୁଛି। ତା ଭିତରେ ରୋକ ଲଗାଯିବା ଦରକାର, ସ୍ପେଶାଲ ଷ୍ଟ୍ରାଟେଜି ଆପଣେଇବା ଦରକାର ପୋଲିସ ତରଫରୁ, ଯାହାଦ୍ୱାରା କି ଏହି ସାହି ବିବାଦ ଆଉ ଉଗ୍ର ରୂପ ନ ଦେଇ ସମାଧାନର ବାଟ ବାହାରିବ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।